ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, କାଲି ଆମର ଯେଉଁ ରହୁଛି ନବମ ଶ୍ରେଣୀ ଆନୁଆଲ୍ ଏକ୍ଜାମ୍ ପିଲାମାନେ, ହ୍ୱାଇଟ୍ ପେପର ଦେଖ। ସବଜେକ୍ଟ ବି ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ଏଇଟା ସେଟ୍ ଡି 100% ଏଇଟା ସିଓର ପଡ଼ିଥିଲା, ତମେ ବ୍ୟସ୍ତ ହବନି। ଏ କୋଶ୍ଚିନ୍ ସବୁ ଭଲସେ ପ୍ରାକ୍ଟିସ୍ କରି ପଳେଇବ। ଯେତେ ଜଲ୍ଦି ଭ୍ୟୁଜ୍ ଅଧିକା ଲାଇକ୍ ସେୟାର କରିବ, ସେ ଅନୁସାରେ ମୁଁ ଆନ୍ସର ବି ଜଲ୍ଦି ଜଲ୍ଦି ପଠେଇବି, ହେଲା। ପ୍ରଥମ କ୍ୱେଶ୍ଚିନ୍ କହିଲା, ସମ୍ବେଗ ସଂରେକ୍ଷଣ ନିୟମ ଲେଖି ବୁଝାଅ କିମ୍ବା ତାପରେ ଦର୍ଶାଅ ଯେ ଚନ୍ଦ୍ରପୃଷ୍ଠରେ ଗୋଟିଏ ବସ୍ତୁର ଓଜନ ପୃଥିବୀ ପୃଷ୍ଠରେ ସେହି ବସ୍ତୁର ଓଜନ ଏକ ଷଷ୍ଠାଂଶ ହେବ। ଖ କହିଲା, ବୋରଙ୍କ ପରମାଣୁ ମଡେଲ ବର୍ଣ୍ଣନା କର କିମ୍ବା ମୌଳିକର ଯୋଜ୍ୟତା କହିଲେ କ'ଣ ବୁଝ, ଏହା କିପରି ନିର୍ଣ୍ଣୟ କରାଯାଏ, ଚଳ ଯୋଜ୍ୟତା ସଂଜ୍ଞା ଲେଖିବ। 2 ନମ୍ବର କହିଲା, ଗୋଟିଏ ବାଦୁଡ଼ି ବାୟୁରେ 100 କିଲୋ ହର୍ଜ ଆବୃତ୍ତିର ଅଲ୍ଟ୍ରାସୋନିକ ଧ୍ୱନି ତରଙ୍ଗ ସୃଷ୍ଟି କରେ। ଯଦି ଏହି ତରଙ୍ଗ ଜଳ ପୃଷ୍ଠରେ ପହଞ୍ଚେ, ତେବେ ପ୍ରତିଫଳିତ ଧ୍ୱନି ଓ ସଞ୍ଚରିତ ଧ୍ୱନି ତରଙ୍ଗର ତରଙ୍ଗ ଦୈର୍ଘ୍ୟ ନିର୍ଣ୍ଣୟ କର। ବ୍ରାକେଟରେ ବାୟୁର ବେଗ ହେଉଛି 340 ମିଟର ପର ସେକେଣ୍ଡ ଆଉ ଜଳରେ ଧ୍ୱନିର ବେଗ ହେଉଛି 1440 ମିଟର ପର ସେକେଣ୍ଡ। ତାପରେ ଦେଖ ପିଲାମାନେ, କହିଲା, ଗୋଟିଏ ବସ୍ତୁର ବସ୍ତୁତ୍ୱ ଏମ୍, ପରିବେଗ 5 ମିଟର ପର ସେକେଣ୍ଡ, ଗତିଜ ଶକ୍ତି 25 ଜୁଲ। ଯଦି ବସ୍ତୁର ପରିବେଗକୁ ଦ୍ୱିଗୁଣିତ କରି ଦିଆଯାଏ, ତେବେ ଗତିଜ ଶକ୍ତି କେତେ ହେବ ଓ ଏହା ମୂଳ ଗତିଜ ଶକ୍ତିର କେତେ ଗୁଣ ହେବ? ଖ ଦେଖ ପିଲାମାନେ, ଚନ୍ଦ୍ର ପୃଥିବୀ ପରସ୍ପରକୁ ଆକର୍ଷଣ କରୁଥିଲେ ମଧ୍ୟ ପୃଥିବୀ କାହିଁକି ଚନ୍ଦ୍ର ଚାରିପାଖେ ଘୁରେ ନାହିଁ? ତାପରେ ବୋର ଆଉ ବରିଙ୍କ ନିୟମ ଲେଖିବ। ଏହି ନିୟମ ଆଧାରରେ ଯେକୌଣସି ଦୁଇଟି ମୌଳିକ ପରମାଣୁର ଇଲେକ୍ଟ୍ରନ ସଂରଚନା ଲେଖିକି ଚିତ୍ରରେ ଦର୍ଶାଇବ। ଘରେ ଦେଖ ପିଲାମାନେ, ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅ। ଭିଡ଼ିଓଟା ରିଏଲ ଅଛି, ସାଇନ୍ସରେ ସବଜେକ୍ଟ 50ରୁ 50 ମାର୍କ। ଗ କହିଲା, ସମାନ ଉଚ୍ଚତାରୁ ଡେଇଁଲେ ବାଲି ଉପରେ ପଡ଼ିବା ଅପେକ୍ଷା କଠିନ ଚଟାଣ ଉପରେ ପଡ଼ିଲେ ଅଧିକ କଷ୍ଟ ଲାଗେ କିମ୍ବା ଲେଖଚିତ୍ର ବ୍ୟବହାର ନ କରି ତୃତୀୟ ଗତି ସମୀକରଣ ବ୍ୟୁତ୍ପତ୍ତି କରିବ, ହେଲା। 3 ନମ୍ବର କହିଲା, ହାତ ପାପୁଲିରେ ପେଟ୍ରୋଲ କାହିଁକି ଥଣ୍ଡା ଲାଗେ? ତା ଅରେ ଆସିବ ପିଲାମାନେ, ବାଷ୍ପୀଭବନ ଅପେକ୍ଷା ସ୍ଫଟିକରଣ ଅଧିକ ଉପଯୋଗୀ ହେବାର କାରଣ ଗୁଡ଼ିକ ଲେଖ। ଖ ଦେଖ ପିଲାମାନେ, ଗୋଟେ ମୋଟର ବୋଟ ସ୍ଥିର ଅବସ୍ଥାରୁ ଗୋଟିଏ ହ୍ରଦରେ ଗୋଟେ ସରଳରେଖାରେ ଗତି କଲା। 8 ସେକେଣ୍ଡ ସମୟରେ ତାହାର ତ୍ୱରଣ 3 ମିଟର ପର ସେକେଣ୍ଡ ସ୍କୋୟାର ହେଲା। ଏହି ସମୟ ମଧ୍ୟରେ ବୋଟଟି କେତେ ଦୂରତା ଅତିକ୍ରମ କରିଥିଲା? କ ଦେଖ ପିଲାମାନେ, ଦ୍ରୁତଗାମୀ କ୍ରିକେଟ ବଲଟିକୁ ଧରିବା ବେଳେ ଖେଳାଳି ବଲଟିକୁ ଧରି ପାପୁଲିକୁ କ୍ରମଶଃ ତଳକୁ ଖସାଇ ଆଣେ କାହିଁକି? ଗ ଦେଖ, ମୋଲାର ବସ୍ତୁତ୍ୱ କାହାକୁ କୁହାଯାଏ? ତା ଅରେ Na ଓ Na+ ମଧ୍ୟରେ କାହାର ଆକାର ବଡ଼? ଘରେ କହିଲା, ସାର୍ବଜନୀନ ମହାକର୍ଷଣ ନିୟମ କଣ କିମ୍ବା ଜୁଲ ଓ ଅର୍ଗ ମଧ୍ୟରେ ସମ୍ପର୍କ ସ୍ଥାପନ କର। 4 ଦେଖ ପିଲାମାନେ, ଏଇଟା ହଉଛି ଆମର ଲାଇଫ ସାଇନ୍ସ ରହିବ ପିଲାମାନେ। କ କହିଲା, ରୋଗ ପ୍ରତିରୋଧ ବ୍ୟବସ୍ଥାର ଉପାୟ ଗୁଡ଼ିକ ଲେଖିକି ପ୍ରତ୍ୟେକ ବିଷୟ ଦୁଇଟି ଲେଖା ଟିପ୍ପଣୀ ଦବ କିମ୍ବା ତାପରେ ହଉଛି ରୋଗବାହୀ ପ୍ରାଣୀ ଓ ରୋଗ ସଞ୍ଚାରକ ପ୍ରାଣୀଙ୍କ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଖ ଦେଖ, ଜାଇଲେମ୍ ଟିସୁର ଗଠନ କାର୍ଯ୍ୟ ଲେଖ। ତାପରେ ସାମୁଦ୍ରିକ ମାଛ ଧରିବା ପାଇଁ କେଉଁ ଆଧୁନିକ ପଦ୍ଧତି ବ୍ୟବହାର କରାଯାଉଛି? 5 ନମ୍ବର କହିଲା, ଶବ୍ଦ ପ୍ରଦୂଷଣ ନିୟନ୍ତ୍ରଣରେ ତିନୋଟି ଉପାୟ ଲେଖିବ କିମ୍ବା ଫସଲରେ ରୋଗ ନିୟନ୍ତ୍ରଣ ବିଷୟରେ ଲେଖିବ। ଖ ଦେଖ, ଅସ୍ଥି ଉପାସ୍ଥି ମଧ୍ୟରେ ତିନୋଟି ପାର୍ଥକ୍ୟ ଲେଖିବ କିମ୍ବା ପ୍ରାକ୍‌ନ୍ୟଷ୍ଟି ଓ ସୁନ୍ୟଷ୍ଟି କୋଷ ମଧ୍ୟରେ ତିନୋଟି ତଫାତ ଲେଖିବ। ବାୟୁମଣ୍ଡଳର ବିଭିନ୍ନ ସ୍ତର ଏକ ନାମାଙ୍କିତ ଚିତ୍ର ଅଙ୍କନ କର କିମ୍ବା ସ୍ନାୟୁକୋଷର ନାମାଙ୍କିତ ଚିତ୍ର ଅଙ୍କନ କର। 6 ନମ୍ବର କହିଲା, ବ୍ଲୁମ୍ କଣ? ତାପରେ ଆଣ୍ଟିବଡି କିପରି ତିଆରି ହୁଏ? 7 ନମ୍ବର କହିଲା, କାହାକୁ କୋଷ ନିୟନ୍ତ୍ରଣ କେନ୍ଦ୍ର କୁହାଯାଏ ଓ କାହିଁକି କିମ୍ବା ସବୁଜ ସାର କିପରି ପ୍ରସ୍ତୁତ କରାଯାଏ? ଗ କହିଲା, ହୃଦପେଶୀର ବିଶେଷତ୍ୱ କଣ? ତାପରେ କୋଲେନକାଇମା ଟିସୁର ଦୁଇଟି କାର୍ଯ୍ୟ ଲେଖ। ଘ କହିଲା, ମ୍ୟାଲେରିଆ ରୋଗ କେଉଁ ଅଣୁଜୀବ ଦ୍ୱାରା ହୁଏ ଓ ଏହାର ଚିକିତ୍ସା ନିମନ୍ତେ କେଉଁ ଔଷଧ ବ୍ୟବହାର କରାଯାଏ? ତାପରେ ଟାଇଫଏଡ ରୋଗର ଦୁଇଟି କାରଣ ଲେଖ। ପିଲାମାନେ, ଏଇଟା ଆମର ଥିଲା ଲାଇଫ ସାଇନ୍ସର 100%। ପିଲାମାନେ, କୋଶ୍ଚିନ୍ ଦେଖିଦିଅ। ଯେତେ ଜଲ୍ଦି ଭ୍ୟୁଜ ଲାଇକ୍ କମେଣ୍ଟ କରିବ, ସେ ଅନୁସାରେ ମୁଁ ଆନ୍ସର ବି ଅପଲୋଡ କରିବି, ହେଲା।